ପୁଣି ଭାରତର ବୋଲିଂ ଆଗରେ ମୁଣ୍ଡ ନୁଆଁଇଲା ଅଷ୍ଟ୍ରେଲିଆ ଟିମ୍। ଦ୍ୱିତୀୟ ଟେଷ୍ଟ ବି ଜିତିବ ଟିମ୍ ଇଣ୍ଡିଆ, ନିଜ ଘରେ ପୁଣି ହାରିବ ଅଷ୍ଟ୍ରେଲିଆ। ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପାଣି ପିଆଇଦେଲା ଭାରତ। ପିଙ୍କ ବଲ୍ ଟେଷ୍ଟ ପୂର୍ବରୁ ଭାରତର ଶକ୍ତି ଦେଖି ଛାନିଆ ହେଲାଣି ଅଷ୍ଟ୍ରେଲିଆ ଟିମ୍। ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫିର ଦିବାରାତ୍ର ଟେଷ୍ଟ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ପୁରାପୁରି କମାଲ କରିଛି ଟିମ୍ ଇଣ୍ଡିଆ। ଉଭୟ ବୋଲିଂ ଆଉ ବ୍ୟାଟିଂରେ ଭାରତୀୟ ଖେଳାଳିମାନେ ନିଜର ଦବଦବା ଜାହିର କରିଥିଲେ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏକାଦଶ ବିପକ୍ଷ ପିଙ୍କ ବଲ୍ ମ୍ୟାଚ୍ରେ ଏହି ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍କୁ ଭାରତୀୟ ଟିମ୍ 6 ୱିକେଟ୍ରେ ଜିତି ନେଇଛି। ପିଙ୍କ ବଲ୍ରେ ଦ୍ରୁତ ବୋଲର ହର୍ଷିତ ରାଣା ଚାରୋଟି ୱିକେଟ୍ ନେଇଥିବା ବେଳେ ବ୍ୟାଟ୍ରେ ଆହତରୁ ଫେରିଥିବା ଶୁଭମନ ଗିଲ୍ ଅପରାଜିତ 50 ରନ୍ର ଇନିଂସ ଖେଳିଛନ୍ତି। ତେଣୁ ଆଗକୁ ଜସପ୍ରୀତ ବୁମରାଙ୍କ ସହ ହର୍ଷିତ ରାଣା ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିବେ ଆଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବି ଅଷ୍ଟ୍ରେଲିଆକୁ ହରାଇବେ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ଏହି ଅଭ୍ୟାସ ମ୍ୟାଚ୍ରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କୁ ଦେଖିବାକୁ ମିଳିନଥିଲା। ଉଭୟ ଖେଳାଳି ଅଭ୍ୟାସ ମ୍ୟାଚ୍ ବଦଳରେ ନେଟ୍ସରେ ପ୍ରବଳ ଝାଳ ବୁହାଉଥିବା ଜଣାପଡ଼ିଛି। ତେବେ ଆସନ୍ତା 6 ତାରିଖ ଦ୍ୱିତୀୟ ଟେଷ୍ଟ ପାଇଁ ଉଭୟ ନେଟ୍ସରେ ଅଧିକ ସମୟ ବିତାଇଛନ୍ତି। ପର୍ଥ ଟେଷ୍ଟ ଖେଳିନଥିବା ରୋହିତ ଶର୍ମା ଅଭ୍ୟାସ ମ୍ୟାଚ୍କୁ ଫେରିଥିଲେ ମଧ୍ୟ ମାତ୍ର 3 ରନ୍ କରିବାରେ ସକ୍ଷମ ହୋଇଥିଲେ। ତେଣୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସେ ଓପନିଂ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଅଭ୍ୟାସ ମ୍ୟାଚ୍ର ପ୍ରଥମ ଦିନ ବର୍ଷା ପାଇଁ ଧୋଇ ଯାଇଥିଲା। ଆଉ ଦ୍ୱିତୀୟ ଦିନ 46 ଓଭର ବିଶିଷ୍ଟ କରାଯାଇଥିବା ବେଳେ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ ଅଷ୍ଟ୍ରେଲିଆ ମାତ୍ର 240 ରନ୍ କରିପାରିଥିଲା। ଭାରତ ପକ୍ଷରୁ ରାଣା ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଆକାଶଦୀପ ଦୁଇ, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ୱାଶିଂଟନ ସୁନ୍ଦର ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଭାରତରୁ ଅଭ୍ୟାସ ମ୍ୟାଚ୍ ଜିତିବା ପାଇଁ 46 ଓଭରରେ 241 ରନ୍ର ଟାର୍ଗେଟ୍ ମିଳିଥିଲା। ତେବେ ରୋହିତ ଶର୍ମାଙ୍କ ବଦଳରେ ପର୍ଥ ଟେଷ୍ଟରେ ଯାଦୁ ଦେଖାଇଥିବା ଲୋକେଶ ରାହୁଲ ଓ ଯଶସ୍ୱୀ ଜୟସ୍ୱାଲ ଇନିଂସ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 75 ରନ୍ ଯୋଡ଼ିଥିଲେ। ଏତିକିବେଳେ ଯଶସ୍ୱୀ ଜୟସ୍ୱାଲ 45 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଆହତ ସମସ୍ୟାରୁ ଫେରିଥିବା ଶୁଭମନ ଗିଲ୍ ତୃତୀୟ ସ୍ଥାନରେ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିସହ 46 ଓଭରରେ 297 ରନ୍ କରିପାରିଥିଲା ଟିମ୍ ଇଣ୍ଡିଆ ଆଉ ହାରି ଯାଇଥିଲା ଅଷ୍ଟ୍ରେଲିଆ। ତେଣୁ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆକୁ ହରାଇବ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।